ସବୁ ଲୁଣ, ହଳଦୀ ସବୁ କିଛି ଗଣିଆ ଅଛି। ମିକ୍ସ କରିକି ତାପରେ ତ ମାଂସ ମତଲବ ଏରକମ ବନାଯାଏ। ତ ଟେଷ୍ଟ କରିକି ଦେଖିବା। ଆଜି ହେଉଛି ସଣ୍ଡେ ରଖି ବନୁଛି ସକାଳୁ ସକାଳୁ ଚିଲା। Hello friends.
Hello friends, welcome to my new vlog. जय जगन्नाथ। आपने बोला नहीं, गंदे लोग।
ତ ଦେଖ, ଆଜି ସଣ୍ଡେ ଥିଲା ଆଉ ସଣ୍ଡେ କାମ ମତଲବ ଏବେ ସାରିକି ଆସିଲି। ଆଉ ଝିଅ ତାର ବନଉଛି ଚିଲା ସୁଜିର କି। ଆଉ ମୁଁ ଏବେ ତାର ଚିକେନ୍ ହବ ନା?
Yes mother.
ତ ସଣ୍ଡେ ସ୍ପେଶାଲ ଚିକେନ୍ ହବ। ମାଛ ହେଇଥାନ୍ତା ତ ମାଛ ହେଲାନି, କାହିଁକିନା ଏମାନେ ଖାବନି, ମନା କରିଦେଲା ମାଛ।
अरे गरम
ତ ଆଜି ଚିକେନ୍ ହବ। ଆଉ ମେଘ ପାଗ ବି ହେଇଛି, ବର୍ଷା ପାଗରେ ଚିକେନ୍ ନାଇଁ କି?
अरे नहीं, वो हम लोग पूल में नहाते हैं।
हाँ।
अरे होली।
आज मौसम ऐसे हो रहा ना, तो पूल में नहा के क्या करेगा?
अरे जिस दिन गर्मी होगी उस दिन
चलो प्रिपेयर करें। ଆଉ ଏବେ ତ ନାସ୍ତା ବନେଇ ଲଉଛି। ଦେଖ, ଝିଅ କେତେ ସୁନ୍ଦର ବନେଇଛି, ପୁରା ବଢ଼ିଆ ରକମ ବନିଛି। ତ ମୁଁ ଗୋଟେ ବନେଇକି ଦେଖି। ଏସବୁ ଝିଅ ପ୍ରସ୍ତୁତି କରୁଛି ସକାଳ ନାସ୍ତା ପାଇଁ, ନାଇଁ କି? ଆଉ ମୁଁ ହେଇନି ସେଆଡ଼େ କାମ ରଖି, ଆଉ ସେଟା ଏବାଟେ ସବୁ ସକାଳ ନାସ୍ତା ପାଇଁ କରୁଛି। ଆଉ ଚିକେନ୍ ଫିକେନ୍ ବନିବ। ସେଆଡ଼େ ତେଲ ଦେଇଦେବେ ଏମିତି। ଏମିତି ଦେଇକି
हो।
ପତଳା ପତଳା ଏମିତି ବନେଇବେ। ଚାହିଁଲେ ଘୋଡ଼େଇ ଦେଇ ବି ପାରିବେ, ମତଲବ ଢାଙ୍କି ବି ପାରିବେ, ନ ଢାଙ୍କିଲେ ବି ହେଇଯିବ।
ये नहीं ढकने से भी हो जाएगा।
हो जाएगा ନା? ଆଉ ଏଇନ ମାନେ ସୁଜି ଆଉ ଦହି, ମଇଦା ଆଉ
मैदा। मैदा के बन सकता है, लेकिन
ବିନା ମଇଦାରେ ବନେ ଫ୍ୟାଟ୍ କମିବ। ବିନା ମଇଦାରେ ବନେ ଠିକ ଅଛି, ଏ ତ ମଇଦା ପକେଇ।
अरे मैदे से डाला, सूजी कम था।
ଆଚ୍ଛା, ତ ସବଜି କିସ ଦବ, ଗାଜର, ବିଟ୍, ବିନ୍ସ, ପତ୍ତାକୋବି, ଫୁଲକୋବି ସବୁ କାଟି କୁଟି କଟି କଟି କରି ସେନେ ସବୁ ଗୋଳେଇ ଦେନେ ପୁରା ଗୋଟେ ବନିଯିବ ପୁରା।
कुछ भी सब्जी डाल। सकते सब्जी।
ଆଉ ଏଟା ହଉଛି ପୁରା ମାନେ ମିଠା ପଡ଼ିବନି ନା, ଝାଳ ଝାଳ ବନିବ।
मीठा बनाते हैं, लेकिन मैं मीठा नहीं, मैं सब्जी बनाया।
ହଁ, ତ ସଣ୍ଡେରେ ବନୁଛି, ଚିଲା ବନୁଛି। ଆଉ ସେ ଚିକେନ୍ ଆଣ୍ଟି ଅଛନ୍ତି, ଚିକେନ୍ ବି ବନିବ ଆଜି। ତ ପିଲାମାନେ ତ ମାଛ ଖାବନି, ତ ମାଛ ଖାବନି ପାଇଁ ଯାଇକି ବନିଲା ମତଲବ ମାଂସ। ତ ମାଂସ ଆଜି ବନିଥାନ୍ତାନି, ଆଗ ହପ୍ତାରେ ବନିଥିଲା। ତ ଚલો ବନିଯିବ ସଣ୍ଡେର। ଆଉ
मछली अच्छा नहीं होता।
ଆଉ କରିଦେବା।
और थोड़ा उसमें डाल दो सूजी, मैदा।
सूजी नहीं है।
है, थोड़ा सा है इसमें।
ଖାଇଲେ ବାବା, ଖାଇଲେ। ଶୋଇ ପଡ଼, ଆହୁରି ଆହୁରି ଶୋଇ ପଡ଼।
अरे पापा तो मन की बात चलती।
मैंने भी उनसे सीखा।
ହଁ, ମୋଦିର ଫ୍ୟାନ୍ ନା ସେଇଟାର।
मन की बात में शामिल किया।
ଯିଏ ବି ପ୍ରଧାନମନ୍ତ୍ରୀ ମନ କି ବାତ ଚାଲିଛି। ହଉ, ତୁମେ ଖାଇଲେ, ମୁଁ ବନାଇ ଚିକେନ୍ ପାଇଁ। ତୁମେ ଆସେ ମାଂସର ତ ରଖିବା ସରିଯାଇଛି। ଆଉ ଲବୁ ଆୟ।
मुद्दा सेल्फी नहीं थी।
ଚାଲିଏ।
टेक्नोलॉजी नहीं थी इसमें।
ଏମାନେ କିଚେନ୍ରେ ଚାଲିଛି। ତ ଦାଦା ଗୋଟେ ଚିଲା ଖାଇକି ଇଏ ପଖାଳ ଖାବ।
हमारे घर पे सब लोग मैं
ବାଇଗଣ। ହଁ।
क्या हमारे घर में?
सब
तो थोड़ा और बड़ा हो जाएगा।
ସମସ୍ତେ ରାନ୍ଧେ, କିଏ ରାନ୍ଧେନି?
खत्म हो गया। अच्छा।
ये तो बन रहा है।
पापा भी रांधते हैं।
ये भी तो ପଖାଳ ଖାଇବ, ବାଇଗଣ ପୋଡ଼ି ଗଲାନି नहीं क्या?
क्या पापा बनाते हैं खाना।
बना लो, जब टाइम आएगा सब सीख जाएंगे। जैसे भैया देख, भैया भी कर रहे हैं।
बाबू, तू भी सीख जाएगा।
ବାଇଗଣ ପୋଡ଼ି ସେଟା ପଖାଳ ଖାଇବେ।
सीखना पड़ेगा।
ତ ଫାଇନାଲି ମାଂସ ପାଇଁ ସବୁ ରେଡ଼ି ଚାଲିଛି। ଆଉ ଚିକେନ୍ ଝୋଳ ହବ ଆଜି, ଚିକେନ୍ ଝୋଳ ଭାତ ଖାଇବ। ଅଦା ରସୁଣ ମୁଁ ଛଡ଼େଇଲେକି ସବୁ ଗୁଛେଇକି ସଜ କରିଲେ ଆଉ ସେଇଟା ମୁଁ ଦେଖେଇବି। ହେଲା, ଫାଇନାଲି ଚିକେନ୍ ପାଇଁ ପିଆଜ ଆଡ଼୍ କଲି ସେ କଢ଼ାଇର। ଚାଉଳ ଭଜା ବି ସରିଗଲାଣି। ଆଉ ଏଠି ଚିକେନର ହଳଦୀ, ଝାଳ ଆଉ ତେଲ ସବୁ ଦେଇଦେଇଛେ, ଲେମ୍ବୁ ବି ଦେଇଦେଇଛେ। ଆଉ ପିଆଜ ମିକ୍ସ କରିନେଉଛେ। ଟିକେ ଚିକେନ୍ ଟିକେ ଲେମ୍ବୁ ଦେଇଦିଏ, ଯାହାକି ଭଲସେ ଟିକେ ମତଲବ ଟାଇଟ୍ ହେଇଯିବ। ହଁ, ମିକ୍ସ କରିକି ମୁଁ ଏରକମ ଡାଇରେକ୍ଟ ବନାଏ, ତ ଆଜି ତାକୁ ଟିକେ ଭଲସେ ଗୋଳେଇକି ବନେଇକି ଦେଖି। ଗାଁ ରକମ ଗାଁ ତ ଏମିତି ବନାଯାଏ, ତ ମୁଁ ଚେଷ୍ଟା କରୁଛି ଏମିତି ବନେଇତେ ଗାଁ ଭଳିଆ। ତ ଦେଖିପାରୁଥିବେ, ଆଜି ତ ସଣ୍ଡେ, ତ ଚିକେନ୍ ଚାଲିଛି ତିଆରି। ଆଉ ଚିକେନ୍କୁ ସେମିତି ପୁରା ଭଲସେ ଗୋଳେଇଲେନି। ଆଉ ଦେଖିପାରୁଥିବେ, ପୁରା ଗାଁ ଭଳିଆ ପୁରା ଦେଖ ଚିକେନ୍ ଏରକମ ମତଲବ ମିକ୍ସ କରିକି। ଆଉ ଆମର ତ ଗାଁର ଯେରକମ ଏରକମ ବନାଯାଏ। ଆଉ ମୁଁ ଡାଇରେକ୍ଟ ବନା ଚିକେନକୁ ମସଲା ଫସଲା ହେଇସାରିଲା ପରେ ଚିକେନକୁ ଡାଇରେକ୍ଟ ମଟନକୁ। ତ ଆଜି ଭଲସେ ଚିକେନକୁ ମିକ୍ସ କରିକି ନିମ୍ବୁ ଫିମ୍ବୁ ଦେଇକି ଭଲସେ ମିକ୍ସ କରିକି ବନେଇଛି। ତ ଦେଖାଯିବ ଆଜି କେରକମ ଟେଷ୍ଟ ବନୁଛି। ତ ଚାଲନ୍ତୁ, ଏବେ ମସଲା ବି ଦେଖ, ମସଲା ବି ହେଇଗଲାଣି। ଆଉ ଚିକେନ୍ ଆଡ଼୍ କରିବା। ଦେଖ, ତ ଏବେ ମୁଁ ଧନିଆ ପତ୍ର ଆଡ଼୍ କରିଦିଏ। ଏବେ ଆଡ଼୍ କରିଦେଲେ ସ୍ମେଲ୍ ମତଲବ ବହୁତ ଭଲସେ ସ୍ମେଲ୍ ଆସିବ। ତ ଏବେ ଚିକେନ୍ ଆଡ଼୍ କରିଦେବା। ସବୁ ଲୁଣ, ହଳଦୀ ସବୁ କିଛି ଗୋଳାଣିଆ ଅଛି। ମିକ୍ସ କରିକି ତାକୁ ଢାଙ୍କିଦେବା। ସୁନ୍ଦର ଆସିଛି, ମସ୍ତ ପୁରା। ଆଉ ସବୁ ମସଲା ଗୋଳେଇକି ପୁରା ବନେଇଥିଲି। ଆଜି ଟେଷ୍ଟ କରିବା କଷାଟା କେରକମ ଲାଗୁଛି ଦେଖିବା। ଗାଁ ଭଳିଆ ଲାଗୁଛି ନା କେରକମ ଲାଗୁଛି? ଗାଁର ତ ମାଂସ ମତଲବ ଏରକମ ବନାଯାଏ। ତ ଟେଷ୍ଟ କରିକି ଦେଖିବା। ଟିକେ ଚିକେନ୍ କଷା କାଢ଼ି ଖାଇଲେ ଭଲ ଲାଗେ। ତୁ ଖାବୁ ନା? ବସ ଯା ବାବୁ ନା। ଆଚ୍ଛା, କଷା କେରକମ ଲାଗୁଛି କହ। ଆଜା, ଜଲ୍ଦି ଆ। ଜଲ୍ଦି ଜଲ୍ଦି। ତ ଏଠି ଚିକେନ୍ ପାର୍ଟି ଚାଲିଛି, ତାକେ ଚିକେନ୍ କଷା ଖିଆ ହଉଛି। ଆଜା, ଦେଖ ନା, ଆସ। ସେ ଖାବନି।
लाइव तो मत खाने देना।
ସେ ଭେଜିଟେରିଆନ ସେ।
अरे, खा चुका ये।
ସେମିତି ଥୋଡ଼ି ନନ୍ ଭେଜ।
अरे नहीं, ग्रेवी खाया था इसने, चाट लिया था, मैं खा रहा था उस दिन। सर, क्या कर रहे हो?
हाथ हो गया।
मैं बाएं हाथ में खाऊंगा क्या?
मैं भी बाएं हाथ में करूंगा।
तो दोनों हाथ लगाता है।
लड़।
ତୁମେ ସାରା ଲୋଡ଼ି ସାର, ବୁଲେ ଲୋଡ଼ି ସାର, ତାପରେ ଯେ ଜିତିବ ସେ।
खाऊंगा।
ଖାଇଲେ।
ऊपर भागा, ऊपर।
ଆଜା, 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 ଆଜା। ଲେ, ସେ ବି ଖାବନି, ତୁ ବି ଖାବନି।
मैं कोसा नहीं खाऊं, बहुत मिर्चा होता है।
ରସା ଖାଇବ।
हाँ।
ତମେ ରସା ବନୁଛି, ତମେ ଖାଇବ। ତ ଫାଇନାଲି ଦେଖ, ଏ ହେଉଛି ଗୋଟେ ଯନ୍ତ୍ର କ୍ଷୀର।
ଯନ୍ତ୍ର।
ମାନେ କ୍ଷୀରା କାଟିବା ପାଇଁ ଗୋଟେ ମେସିନ୍। ତ ଏରକମ ଗୋଳେଇ ଦେଲେ ତ ଏରକମ କାଟିଗଲା। ଏ ଦେଖ, ଆମର ପନିକିରେ କାଟି ଠିକ୍ ହୁଏ ନା?
लेकिन इसमें एक बार में तीन चार कट जा रहा है।
ହଁ। ଦେଖ।
अगर आपको डिजाइन चाहिए तो इसे मत काटो, नहीं चाहिए तो काट लो।
ମାନେ ଏଟା ପଟାପଟ ହେଇଯିବ, ଏରକମ ଧରିକି ଖାଲି ଛିଲିକି।
सिर्फ जल्दी जल्दी चाहिए।
ବାସ୍, ଆଙ୍ଗୁଳିଟାକୁ ବଞ୍ଚେଇକି, ନହେଲେ ଆଙ୍ଗୁଳିଟା ବି ଯିବ।
फिर निकलेगा चार पांच टुकड़ा उसका।
ଦେଖ, କେତେ ଜଲ୍ଦି କାଟିଗଲା ଫାଷ୍ଟ ଫାଷ୍ଟ। ଆମର ପନିକିରେ କ'ଣ ଟାଇମ୍ ଯିବ। କେତେ ସଲାଟ ଏଗାର ଧାର ବହୁତ ଅଛି କାଟିବ। ଦେଖ, ଇଏ ହେଉଛି ଯନ୍ତ୍ର। ଏଇନ କ୍ଷୀରାଟାକୁ ଏଇନ ରଖିଦେଇକି ଏରକମ ଜାଙ୍କିଦେନେ, ଏରକମ ଜାଙ୍କିଦେନେ ସବୁ କ୍ଷୀରା ବାହାରି ଚାଲିଛି। ଆଉ ଦେଖ, ଏରକମ କାଟିଗଲା ଦେଖ। ଚିକେନ୍ ଝୋଳ। बाबू, रुको, इधर इधर।
मेरे हाथ पे पैर।
ବାବା ଖାଇକି ବତେଇବେ ନା। ଏଇ ଆଜି ପୁରା ଘର ଦରକାର ଇଏ ବନେଇକି ଚିକେନ ବନେଇକି ପୁରା।
झूठे।
ହଁ, ଚିକେନଟାକୁ।
झूठे झूठे से बोला तूने बनाया था क्या?
हाँ।
ଚିକେନକୁ ଗୋଳେଇକି ସବୁ ମସଲା ଫସଲା ଗୋଳେଇକି ବନେଇଥିଲି। ହଁ, ଗ୍ୟାସ୍ କରୁଛି।
नहीं।
ଭଲ ଲାଗୁଛି?
नहीं।
ये मांस कौन सा?
ମାନେ ସ୍ମେଲ ଆସୁଛି ନା?
ଠିକ ଅଛି।
ଆଁ?
देखो, वेज तंगड़ी।
वाह। तंगड़ी अंगड़ी नहीं।
देखो, वेज तंगड़ी खाओगे?
ले।
आँख से आंसू भी आएंगे। Chicken, chicken.
Sunday special chicken ଝୋଳ।
ଝୋଳ।
मम्मी ने झोला बोला, पापा ने झोला बोला।
तेरा मुंडी बोला, चुप रह। वो बेचारा सो रहा है।
ଆ କହୁଛି ଆ ଇଲା ଭାବୁ।